ବହୁତ କଷ୍ଟରେ ଆଜ୍ଞା ଚଳିବାକୁ ପଡ଼ିଲା, ମାନେ ଧାର ଉଧାର କରିକି ଚଳିବାକୁ ପଡ଼ିଲା। ଆଜି ବେପାର ଆଇଲିଣି, ସକାଳ 7ଟାରେ ଆସିଛି, ଏପର୍ଯ୍ୟନ୍ତ ମୁଁ ଟଙ୍କା 1000-1200 ବିକିଦେବା କଥା, ଏବଂ ଟଙ୍କା 200 ଟଙ୍କା ହେଇଛି ବେପାର। ପାର୍ସଲ ଧର କିଏ ଗୋଟେ ଅଫିସ୍ ଜବ୍ କରିଛି, ସେ ପାର୍ସଲ ନେଇ କେଉଁଠି ଯିବ ଖାଇବା ପାଇଁ? ଏମିତି ପାର୍ସଲରେ କମ୍ ବେପାର ହୁଏ ଆଉ, କିନ୍ତୁ ଆଉ ଟିକେ ନିୟମ କୋହଳ କଲେ ଆଉ ଭଲ ହେବ।
ନୂଆ ନିୟମରେ ଏବେ ଉଠା ଦୋକାନୀମାନେ ନିଜ ବେପାର କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାର୍ସଲ ଦେବେ ଉଠା ଦୋକାନୀ। ତାରି ଭିତରେ ଅନେକ ଦୋକାନ ଯାଉଛନ୍ତି, ଚାହା ଷ୍ଟଲ୍, ଦହିବରା ଷ୍ଟଲ୍, ଏମିତି ଅନେକ ଦୋକାନ ରହିଛନ୍ତି। ଆଉ ତାରି ଭିତରେ ଯେହେତୁ ସଂକ୍ରମଣ ହାର କମୁନାହିଁ, ସବୁଦିନ ଆକ୍ଟିଭ କେସ୍ ଆସୁଛି, ତାକୁ ନେଇକି ଖୋର୍ଦ୍ଧାକୁ କାଟାଗୋରୀ ବିରେ ରଖିଛନ୍ତି ରାଜ୍ୟ ସରକାର। କାଟାଗୋରୀ ବିରେ ରହିଥିବା ଯେଉଁ 10ଟି ଜିଲ୍ଲା ରହିଛି, ସେଥିରେ କଡ଼ାକଡ଼ି ନିୟମ ପାଳନ କରିବା ପାଇଁ ବି ରାଜ୍ୟ ସରକାର କହିଛନ୍ତି, ନିୟମରେ ବି ଉଲ୍ଲେଖ ଅଛି। ତାରି ଭିତରେ ମୁଁ ଦେଖିବାକୁ ଚାହିଁ ବାଣୀବିହାର ଇଏ ହେଉଛି ଦହିବରା ଷ୍ଟଲ୍ ରହିଛି, ଆପଣ ଦେଖିପାରୁଥିବେ ଇଏ ହେଉଛି ଦହିବରା ଷ୍ଟଲ୍, ପୁରା ଫେମସ୍ ଦହିବରା ଷ୍ଟଲ୍। ଆଙ୍କ ପାଖରେ ପାଖାପାଖି ପ୍ରତିଦିନ 100ରୁ 200 ଲୋକଙ୍କ ଭିଡ଼ ଜମେ ଏଠାରେ, ଲୋକମାନେ ଦହିବରା ଖାଇବାକୁ ଧାଇଁ ଆସନ୍ତି। କିନ୍ତୁ ଯେଉଁ 2 ମାସ ଧରି ଯେଉଁ ବେପାର ବନ୍ଦ ଥିଲା, ଆଉ ଏବେ ସରକାରଙ୍କ ନୂଆ ନିୟମରେ ଇଏ ପାର୍ସଲ ଦେଇପାରିବେ, ତାକୁ ନେଇ ତାଙ୍କୁ ଆଲୋଚନା କରିବା। ଭାଇ, ଆପଣଙ୍କ ଯେଉଁ ଗୋଟେ ଦିନ ଚିତ୍ର ଥିଲା, ପ୍ରବଳ ଭିଡ଼ ଜମୁଥିଲା, ଲୋକମାନେ ଠିଆ ହେବାକୁ ଜାଗା ହୁଏନି, ଲୋକମାନେ ଏତେ ଖାଆନ୍ତି। 2 ମାସ କେମିତି ଥିଲେ ଆଉ ଏବେ ନୂଆ ନିୟମ ଆସିବା ପରେ କେମିତି ଲାଗୁଛି, କେତେ ଖୁସି ଅଛନ୍ତି?
ଯାହାହେଲେ ଟିକେ ତ ଖୁସି ଲାଗୁଛି, ମାନେ ଟୋଟାଲ୍ ଘରେ ବସିବା ଅପେକ୍ଷା ଏବେ ଖାଲି ପାର୍ସଲ ଦେଲେ, ମାନେ ଖାସିବା ଅପେକ୍ଷା ଛିଙ୍କିବାଟା ଭଲ। ଆଉ ପାର୍ସଲରେ ତ ଏମିତି କିଛି ବେପାର ଆସୁନି। ନର୍ମାଲ ଏମିତି ବେପାର ଟଙ୍କା 3000 3500 ହୁଏ ଖାଲି ଖାଇବାକୁ ଦେଲେ, ଆଉ ପାର୍ସଲରେ ଟଙ୍କା 1500, 1000 1500 ଭିତରେ ହୁଏ। ଆଉ ପ୍ରାୟ ଲୋକ ଏଠି ପାର୍ସଲ ନ ଖାଇବା ପାଇଁ ଆସନ୍ତି। ପାର୍ସଲ ଧର କିଏ ଗୋଟେ ଅଫିସ୍ ଜବ୍ କରିଛି, ସେ ପାର୍ସଲ ନେଇ କେଉଁଠି ଯିବ ଖାଇବା ପାଇଁ? ଏମିତି ପାର୍ସଲରେ କମ୍ ବେପାର ହୁଏ ଆଉ, କିନ୍ତୁ ଆଉ ଟିକେ ନିୟମ କୋହଳ କଲେ ଆଉ ଭଲ ହେବ।
ଏବେ ଯେଉଁ ନୂଆ ନିୟମରେ ଆପଣ ପାର୍ସଲ ଦେଇପାରିବେ, ତେବେ ଯେଉଁ କିନ୍ତୁ ତା ଭିତରେ କୋଭିଡ଼ କଟକଣା ବି ମାନିବାକୁ ପଡ଼ିବ, ତେବେ ତାକୁ ନେଇକି ଆପଣ କେମିତି କ'ଣ ସଚେତନ ଅଛନ୍ତି? ଆଉ ଲୋକମାନେ ଯିଏ ଖାଇବାକୁ ଆସି ମାଗୁଛନ୍ତି, ତେଣୁ ତାଙ୍କୁ ଆପଣ କ'ଣ କହୁଛନ୍ତି?
ଯେଉଁମାନେ ଖାଇବାକୁ ମାଗିବାକୁ ଆସୁଛନ୍ତି ଆଜ୍ଞା, କୋଭିଡ଼ ନିୟମ ତ ମାନିବାକୁ ପଡ଼ିବ। ତାଙ୍କୁ କହିଦେଉଛି ମାସ୍କ ପିନ୍ଧନ୍ତୁ, ପାର୍ସଲ ନେଇକି ଯାଆନ୍ତୁ ଭାରି, ଆପଣ ଦୋକାନ ପାଖରେ ଖାଆନ୍ତୁନି, ଗହଳି କରନ୍ତୁନି।
କେମିତି ଚଳୁଥିଲେ ଘରେ?
2 ମାସ ବହୁତ କଷ୍ଟରେ ଆଜ୍ଞା ଚଳିବାକୁ ପଡ଼ିଲା, ମାନେ ଧାର ଉଧାର କରିକି ଚଳିବାକୁ ପଡ଼ିଲା। ସେଇଟା ତ।
ପରିବାର ସବୁ କିଏ କିଏ ସବୁ?
ପରିବାର ମୁଁ ଆମ ପରିବାର ଟୋଟାଲ ଅଛନ୍ତି 10 ଜଣ।
ସମସ୍ତେ ଏଇ ଷ୍ଟଲ୍ ଉପରେ ଡିପେଣ୍ଡ କରନ୍ତି, ଏଇ ଯାହା ରୋଜଗାର ହୁଏ?
ଏଇଟା ଏକା ମୁଁ ବେପାର କରେ। ମା ଅଛନ୍ତି, ଭାଇ ଭାଉଜ ସମସ୍ତେ ଅଛନ୍ତି ଘରେ। ଏକା ମୁଁ ଏଇ ଦହିବରା ବିକି ଘର ପୋଷେ। ଆଉ 2 ମାସ ତ ହେଲାନି କିଛି, ସବୁ ବନ୍ଦ କରି ବସିଲି।
କେତେ କଷ୍ଟ ହେଉଥିଲା ପରିବାର ଚଳାଇବା ପାଇଁ? କାରଣ ଆପଣ ମା ଅଛନ୍ତି, ମେଡ଼ିକାଲ ବ୍ୟବସ୍ଥାରେ ବି କିଛି ଖର୍ଚ୍ଚ ହେଉଥାଇପାରେ।
ମାଙ୍କର ତ ମୋ ମାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ବାପାଙ୍କର ଶ୍ୱାସ, ଆଉ ଭାଇ ତ କିଛି କରେନି, ମୁଁ ଏକା ଯାହା ବିଜନେସ୍ କରେ ଆଉ।
ତେବେ ତା ଭିତରେ 2 ମାସ ଯେତେବେଳେ ବନ୍ଦ ହେଇଗଲା, ସଟର ଡାଉନ୍, ଦହିବରା ବେପାର କରିପାରୁନଥିଲେ, କେତେ କଷ୍ଟ ହୁଏ?
ଦହିବରା ବହୁତ କଷ୍ଟ ହେଇଯାଏ। ଏଇଟା ନ କ'ଣ କହିବେ, ଏଇଟା ଦହିବରା ତ ସବୁ ତ ବନ୍ଦ ବାନ୍ଦ ହେଲା, ଘରେ ବସିଲି, ଧାର ଉଧାର କରିକି ଚଳିବା କଥା। ଆଉ ବର୍ତ୍ତମାନ ମୋର 45,000 ଧାର ହେଇଯାଇଛି, ସେଇଟା କରିକି ଏମିତି ପାର୍ସଲ ଦେଇକି ଧୀରେ ଧୀରେ କରିକି ସୁଧୁରିବାକୁ ପଡ଼ିବ ଆଉ।
ଆଜିଠାରୁ ବେପାର କିଛି ଆରମ୍ଭ ହେଲାଣି?
ହଁ, ଆଜି ବେପାର ଆଇଲିଣି, ସକାଳ 7ଟାରେ ଆସିଛି, ଏପର୍ଯ୍ୟନ୍ତ ମୁଁ ଟଙ୍କା 1000-1200 ବିକିଦେବା କଥା, ଏବଂ ଟଙ୍କା 200 ଟଙ୍କା ହେଇଛି ବେପାର। ଖାଇବାକୁ ଦେଉନି, ଖାଲି ପାର୍ସଲ ଦେଉଛି ଟିକେ ଆଉ।
ସମୁଦ୍ରକୁ ଶଙ୍ଖେ ଭିତରେ ବି ଆଶାର ଆଲୋକ ରହିଛି, ତାଙ୍କ ଆଶା ଅଛି ନିହାତି ଭାବେ ସମୟ ପରିବର୍ତ୍ତନ ହେବ, ପୁଣି ଥରେ ବେପାର ହେବ। ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁମାନେ କିଛି କିଛି ଆଉ ଖାଇବା ବଦଳରେ ସେମାନେ ନେବାକୁ, ତାଙ୍କ ପାଖକୁ ଯିବାକୁ ଚାହିଁବି, ପଚାରିବାକୁ ଚାହିଁବି। ଭାଇ, ଏବେ ପରିବର୍ତ୍ତନ ହେଇଛି, ନିୟମରେ ପରିବର୍ତ୍ତନ ହେଲା, ଖାଇପାରିବେନି କିନ୍ତୁ ପାର୍ସଲ ନେବେ, ଆପଣଙ୍କୁ କେମିତି ଲାଗୁଛି?
ନା, ଏଇଟା ଠିକ୍ ନା। ଏଇଠି ମାନେ ବସିକି ଏଠି ଠିଆ ହେଇକି ଖାଇଲେ ଆମର ମାନେ ଜନଗହଳିଟା ହେବ, ଡିଷ୍ଟାନ୍ସ ମେଣ୍ଟେନଟା ହେଇପାରିବନି, ମାନେ ଏଇଟା ଯୋଉ ହଁ, ଠିକ୍।
ସଂକ୍ରମଣ ହାର ବି କମୁନି ଭୁବନେଶ୍ୱରରେ।
ଏଠି ପାର୍ସଲ ନେଇ ଘରେ ଖାଇଲେ ଟିକେ ବେଟର ହେବ ଆଉ।
ନିଶ୍ଚିତ ଭାବେ ତାରି ଭିତରେ ଆପଣ ଦେଖିବାକୁ ଚାହିଁବି, ଏ ଚିତ୍ର ରହିଛି, ଆପଣ ଦେଖିପାରୁଥିବେ, ପାର୍ସଲ ନେବେ କିନ୍ତୁ ଖାଇପାରିବେନି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର ସବୁଠାରୁ ପରିଚିତ ଦହିବରା ସେଣ୍ଟର, ଯିଏକି ବାଣୀବିହାରରେ ଆଙ୍କ ଦୋକାନ। ଆଉ ଆର ଭିତରେ ମ୍ୟାଡ଼ାମ୍, ଏବେ ଯେଉଁ ନିୟମ ଆସିଲା କି ନିୟମ ପରିବର୍ତ୍ତନ ହେଲା, ଏମାନେ ପାର୍ସଲ ଦେବେ ଆଉ ଆପଣମାନେ ଖାଇପାରିବେନି, ତେବେ ଗୋଟେ ପଟେ ଆଙ୍କ ଏବେ ରୋଜଗାର ସେ ଯାହା ଯେତିକି ହେବ ଘର ଚଳିବ, ସଟର ଡାଉନ୍ ଥିଲା, ଘର ବି ଚଳି ପାରୁନଥିଲା, ଆପଣମାନେ ବି ଖାଇ ବି ପାରୁନଥିଲେ, ତେବେ କ'ଣ କହିବେ? ଏବେ ସଂକ୍ରମଣ ଯଦି କମୁ ବି ନାହିଁ, ତାକୁ ନେଇକି ଆପଣ କ'ଣ କହିବେ?
ନାଇଁ, ଏଇଠି ତ ଆମେ ଖାଉଥିଲୁ, ଏଇଟା ବନ୍ଦ ହେଇଛି, ପାର୍ସଲ ନେଇକି ଖାଇବୁ ଘରେ, ଆଉ କ'ଣ କହିବି?
ତେବେ ଆପଣ ଚାହୁଁଛନ୍ତି ସଂକ୍ରମଣ ପୁରା ଜଲ୍ଦି କମିଯାଉ, ସବୁକିଛି ପୂର୍ବ ଅବସ୍ଥାକୁ ଫେରି ଆସୁ?
ଅବସ୍ଥାକୁ ଫେରି ଆସୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ସେଇ ଗୋଟିଏ ମତ ହେଉଛି, ପୂର୍ବ ଅବସ୍ଥାକୁ ପୁଣି ଥରେ ଫେରି ଆସୁ, ସଂକ୍ରମଣ ପୁଣି ଥରେ କମିଯାଉ। ଆଉ ତାରି ଭିତରେ ଆପଣ ଦେଖିପାରୁଛନ୍ତି ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ରହିଛି।
ସରକାର ଯେଉଁ ବି କାଟାଗୋରୀ କରିଛନ୍ତି, ସେଥିରେ ଖୋର୍ଦ୍ଧା ରହିଛି। ଆଉ ଯେହେତୁ ସଂକ୍ରମଣ ହାର କମୁନାହିଁ, ଆକ୍ଟିଭ କେସ୍ ଆଜି ବି ରହିଛି, ତାକୁ ନେଇକି ଯେଉଁ ଉଠା ଦୋକାନୀମାନଙ୍କୁ ପ୍ରଥମ ଥର ପାଇଁ ସୁଯୋଗ ଦିଆଯାଇଛି, ସେମାନେ କିଛି ବେପାର କରିପାରିବେ, କିନ୍ତୁ ପାର୍ସଲ ମାଧ୍ୟମରେ ଖୁଲମ। ଆଉ ଯେହେତୁ ଦୋକାନରେ ଖାଇବା ବ୍ୟବସ୍ଥା ନାହିଁ, ଚାହା ଷ୍ଟଲ୍ରେ କ'ଣ ଚାହା ବି ପିଇପାରିବେ ନାହିଁ, ତେଣୁ ତାରି ଭିତରେ ନିହାତି ଭାବେ ଗୋଟେ ଖୁସିର ମାହୋଲ ଅଛି ସେମାନଙ୍କ ଭିତରେ କି ଟୋଟାଲି ଖାଲି ପଡ଼ିଥିଲା, ସଟର ଡାଉନ୍ ଥିଲା, ଦୋକାନ ବନ୍ଦ ଥିଲା, ଏବେ ଦୋକାନ ଖୋଲିଲା ଆଉ ବେପାର ଆରମ୍ଭ କରୁଛନ୍ତି ସେମାନେ। ନିହାତି ଭାବେ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଆମେ ବି ଆଶା କରିବା ଖୁବ୍ ଶୀଘ୍ର ଖୋର୍ଦ୍ଧାରେ ସ୍ଥିତି ସୁଧାର ଆସୁ, ପୁଣି ତ ସଂକ୍ରମଣ ହାର ପୁରାପୁରି କମିଯାଉ, 5%ରୁ କମିଯାଉ, ଯାହାଫଳରେ ବି କାଟାଗୋରୀ ବଦଳରେ ଆମେ ପୁଣି ଏ କାଟାଗୋରୀ ଆସିପାରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେଣା, କନକ ନ୍ୟୁଜ୍।